ହାତ ପାହାନ୍ତାରେ ପହଞ୍ଚିବ ଟିପିଏନ୍ଓଡିଏଲ୍ର ସମସ୍ତ ସେବା। ଟିପିଏନ୍ଓଡିଏଲ୍ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ଅଧୀନସ୍ଥ ଉଦଳା ଏବଂ ବାରିପଦା ଗ୍ରାହକ ସେବା କେନ୍ଦ୍ରର ନବୀକରଣ ଗୃହ ଉଦ୍ଘାଟିତ ହୋଇଛି। ଏହା ସହିତ ବାରିପଦା ଅଭିଯୋଗ ପ୍ରତିବିଧାନ ମଞ୍ଚର ମଧ୍ୟ ଲୋକାର୍ପଣ କରାଯାଇଛି। ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଟିପିଏନ୍ଓଡିଏଲ୍ ସିଇଓ ଭାସ୍କର ସରକାର ଯୋଗ ଦେଇଥିଲେ। ଉପଭୋକ୍ତାଙ୍କୁ ବିଦ୍ୟୁତ୍ ସେବା ସମ୍ପର୍କିତ ଯେକୌଣସି ସମସ୍ୟାର ସମାଧାନ ପାଇଁ ଗ୍ରାହକ ସେବା କେନ୍ଦ୍ର ଉପଲବ୍ଧ କରାଯାଇଛି।
बारीपदा में जैसे मयूरभंज डिस्ट्रिक्ट के लिए ग्रीवेंस रिड्रेसल फोरम चालू किया। ग्रीवेंस रिड्रेसल फोरम हमारे इलेक्ट्रिसिटी एक्ट और रेगुलेशन के अंदर एक क्वासी जुडिशियल बॉडी है, जहाँ पे कोई भी कंज्यूमर कोई भी किस्म का अपना कोई ग्रीवेंस हो, जो डिस्कॉम के कोई भी काम से उनका असंतोष हो, तो वो यहाँ पे रजिस्टर करा सकते हैं। और यहाँ पे एक बहुत ही एक्सपीरियंस्ड बोर्ड रहेंगे, जो बोर्ड का कंपोजिशन ये रहेगा कि एक बहुत वरिष्ठ टेक्निकल पर्सन रहेंगे जो प्रेसिडेंट रहेंगे, जो हमारे परिदा साहब हैं, ब्रज सुंदर परिदा।
OERC, ଯେଉଁଟାକି ଆମେ ଓଡ଼ିଆରେ କହୁଛୁ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ, ତାଙ୍କ ଦ୍ୱାରା ପ୍ରତ୍ୟେକ ଜିଲ୍ଲାରେ ଆପଣଙ୍କର ଗ୍ରିଭେନ୍ସେସ୍ ରିଡ୍ରେସଲ୍ ଫୋରମ୍, ଯେଉଁଟା ବର୍ତ୍ତମାନ ବାରିପଦାରେ ଆଜି ସାର୍ ଇନାଗୁରେସନ୍ କଲେ। 1 ତାରିଖରେ ଏଇଟା ଆମର ଚାଲୁ ହେଲା। କନଜ୍ୟୁମର ଗ୍ରାହକମାନେ, ବିଦ୍ୟୁତ ଗ୍ରାହକମାନେ ତାଙ୍କର ଯେକୌଣସି ଅଭିଯୋଗ ଆମ ପାଖରେ ଆଣିକି ଏଇଠି ଦେଇପାରିବେ ତାର ସମାଧାନ ପାଇଁ। ଯଦି କନଜ୍ୟୁମର ଗ୍ରାହକ ଆସୁଛନ୍ତି, ତାଙ୍କର କମ୍ପ୍ଲେନ୍ କେହି ରିଡ୍ରେସ୍ କରୁନାହାନ୍ତି ଡିସ୍କମ୍ରେ, ତାହେଲେ ତାଙ୍କର ନିୟମ ଅନୁସାରେ ତାଙ୍କର ଟାଇମ୍ ବାଉଣ୍ଡ ଅଛି, ଟାଇମ୍ ବାଉଣ୍ଡ ଅନୁସାରେ ଆମେ ତାଙ୍କର ଅଭିଯୋଗକୁ ଏଇଠି ଶୁଣାଣି।